ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ବାସ୍ତୁ ବିଷୟରେ ଦେଖିଥିଲେ ଏବଂ ଜାତକ ବିଷୟର ସମସ୍ୟା ସମାଧାନ ବିଷୟରେ ମଧ୍ୟ ଆପଣମାନେ ଦେଖିଥିଲେ। ଏବେ ଆପଣମାନେ ଜାଣିଥିବେ, 2000 ମାର୍ଚ୍ଚ ମାସ 18 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଯାଇଛି। ଦୋଳ ପୂର୍ଣ୍ଣିମା ପରେ ଆପଣମାନଙ୍କ ମନରେ ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ଆସିବା ନୂତନ ପଞ୍ଜିକା ବା 2022-23 ମସିହାର ଶୁଭାଶୁଭ ଓ ଫଳାଫଳ। ଦର୍ଶକ ବନ୍ଧୁ, 2022 ମସିହା ଏବଂ 23 ମସିହାର ଶୁଭାଶୁଭ ଏବଂ ଫଳାଫଳକୁ ନେଇ ବିଭିନ୍ନ ଜ୍ୟୋତିର୍ବିଜ୍ଞାନୀ ଏବଂ ପଞ୍ଜିକାରମାନେ ବିଭିନ୍ନ ପ୍ରକାର ଗଣନା କରିଛନ୍ତି। ସେହି ଗଣନା ପରିପ୍ରେକ୍ଷୀରେ ଯଦି ଆମେ ବିଶେଷ ଭାବରେ ବିସ୍ତୃତ କରିବାକୁ ଯିବା, ତାହେଲେ ଆପଣମାନଙ୍କର ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅସଲି ଖଡ଼ିରତ୍ନ ପ୍ରେସ୍ ପଞ୍ଜିକା, ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଏଇ ଚାରି ଗୋଟି ପଞ୍ଜିକାକୁ ନେଇ ଆମର ଏ ବର୍ଷର ବିଶ୍ଳେଷଣ, 2022-23 ମସିହାର ନୂତନ ପଞ୍ଜିକା ଶ୍ରବଣ। ଦର୍ଶକ ବନ୍ଧୁ, ଶାସ୍ତ୍ର କହେ, ରଥେ ତୁ ବାମନ ଦୃଷ୍ଟ୍ୱା ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ ଆପଣମାନେ ଜଗନ୍ନାଥଙ୍କୁ ଦେଖିବେ। ଦୋଳେ ତୁ ଦୋଳ ଗୋବିନ୍ଦଂ, ଅର୍ଥାତ୍ ଦୋଳ ବିମାନରେ ଆପଣମାନେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ଦେଖିବେ। ଚାପେ ଚ ମଧୁସୂଦନ, ଚାପ ଖେଳରେ ଆପଣମାନେ ସ୍ୱୟଂ ଜନାର୍ଦ୍ଦନ ବା ମଧୁସୂଦନକୁ ଦେଖିବେ। ତ ପୁନର୍ଜନ୍ମ ନ ବିଦ୍ୟତେ। ଏହି ହେଉଛି ଆମର ଉତ୍କଳୀୟ ଶାସ୍ତ୍ର, ଉତ୍କଳୀୟ ପରମ୍ପରାର ବିଶେଷ ବିଶ୍ଳେଷଣ। ଦର୍ଶକ ବନ୍ଧୁ, 2022 ମସିହା ନବବର୍ଷ କହିଲେ 2022 ମସିହା ଅପ୍ରେଲ 14 ତାରିଖ ଠାରୁ ଆମର ନବବର୍ଷ ଆରମ୍ଭ ହେବ ବା ଉତ୍କଳୀୟ ମତରେ ପଣା ସଂକ୍ରାନ୍ତି ଠାରୁ 2014, 2022 ମସିହା ଅପ୍ରେଲ 14 ତାରିଖ ଠାରୁ 2023 ମସିହା ଅପ୍ରେଲ 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଅଛି ବାର୍ଷିକ ଶୁଭାଶୁଭ ବା ଫଳାଫଳ, ସେ ବିଷୟରେ ପଞ୍ଜିକାରେ ଯେଉଁ କଥା ଲେଖା ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଏ ବର୍ଷ 2022 ମସିହା ଅପ୍ରେଲ ମାସ 13 ତାରିଖରେ ବୃହସ୍ପତି ଆପଣମାନଙ୍କର କୁମ୍ଭ ରାଶିକୁ, ଅର୍ଥାତ୍ କୁମ୍ଭ ରାଶିରେ ଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ ସ୍ୱଚାର ହୋଇ ଗମନ କରିବେ 25/12, ଅର୍ଥାତ୍ ପୂର୍ବ ଭାଦ୍ରପଦ ମୀନ ରାଶିକୁ ବୃହସ୍ପତି ମହାରାଜ ଗମନ କରିବେ 2022 ମସିହା ଅପ୍ରେଲ ମାସ 13 ତାରିଖ। ଅତଃ 2022 ମସିହା 30/4/2022 ମସିହା ଦିନ ଶନି ମହାରାଜ ଆପଣମାନଙ୍କର 23/11 କୁମ୍ଭ ରାଶିକୁ, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଶନି ମହାଗ୍ରହ ଚଳନ ହେବେ। ଏ ବର୍ଷ ଆପଣମାନଙ୍କର ଶନି ଚଳନ ଦୁଇଥର ଅଛନ୍ତି ବା ଶନି ଚଳନ ଦୁଇଥର ହେବାକୁ ଯିବେ। ପ୍ରଥମତଃ 30/4/2022 ମସିହା ଏବଂ ଆଉ ଗୋଟେ 9/7/2022 ମସିହା ଶନିଙ୍କର ବକ୍ର ଗମନ ହେବ। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଜାଣିବା ବିଶ୍ୱର ଫଳାଫଳ ବିଷୟରେ। ବିଶ୍ୱ ସ୍ଥିତି କିଭଳି ରହିବ, ତାର ଫଳାଫଳ କ'ଣ ହେବ? ଦର୍ଶକ ବନ୍ଧୁ, ମୁଁ ଏଠାରେ କହି ରଖୁଛି ଯେ ବିଶ୍ୱର ପରିସ୍ଥିତି ଉତ୍ତର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳରେ ଯୁଦ୍ଧର ବିଭୀଷିକା ବହୁମାତ୍ରାରେ ବଢ଼ିବ, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହିଛି। ବିଶ୍ୱରେ ଖାଦ୍ୟଶସ୍ୟର ବହୁତ ଅଭାବ ଘଟିବ। ବିଶ୍ୱରେ ଏକ ଅଦ୍ଭୁତ ମହାମାରୀ ଆପଣମାନଙ୍କର ମେ ମାସ ଶେଷ ସପ୍ତାହରେ ବିଶ୍ୱକୁ ଗ୍ରାସ କରିବ। ଏହି ପରିପ୍ରେକ୍ଷୀରେ ଆପଣମାନେ ଭାବୁଥିବେ, ପୁଣି ବୋଧେ କରୋନା ହେବ। କରୋନା ତ ଯାଇନାହିଁ। କରୋନାର ନଅଟା ଲହର ଆପଣମାନେ ଉପଲବ୍ଧି କରିବେ, ଯେଉଁଟା ଆମର ଶାସ୍ତ୍ର କହେ ଯେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ମାଙ୍କର 9 ଗୋଟି ରୂପ, 10 ଅବତାର। 9 ଗୋଟି ରୂପରେ ମା ମଧ୍ୟ ଯେଉଁ କରୋନା ଆମେ କହୁଛୁ ମହାମାରୀ, ମହାମାୟା is equal to ମହାମାରୀ। ଇଏ ହେଉଛି ସବୁ ଦୈବୀ ଦୁର୍ବିପାକ। ଏଟାକୁ କେହି ଜାଣିକିରି କରିନଥାନ୍ତି। ଯେତେବେଳେ ଧରାପୃଷ୍ଠରେ ଅଧର୍ମର ବିନାଶ ଘଟେ ଏବଂ ଧର୍ମର ସତ୍ୟ ପ୍ରତିପାଦିତ ହୁଏ, ସେତେବେଳେ କିଛି ଏଇଭଳି ଅଘଟଣ ଘଟିବାକୁ ଯାଏ। ତେଣୁ ସେଥିରେ ଆମର ଚିନ୍ତା କରିବାର ଆବଶ୍ୟକ ନାହିଁ ଏବଂ ଭୟଭୀତ ହେବାର ଆବଶ୍ୟକ ନାହିଁ। ବିଶ୍ୱର ପରିସ୍ଥିତି, ବିଶ୍ୱରେ ଅର୍ଥନୈତିକ ମାନ୍ଦାବସ୍ଥା ଲାଗି ରହିବ। ବିଶ୍ୱର କୋଣ ଅନୁକୋଣରେ ଉତ୍ତର ପଶ୍ଚିମାଞ୍ଚଳରେ ଯୁଦ୍ଧର ବିଭୀଷିକା ସାଙ୍ଗକୁ ଆତଙ୍କବାଦୀମାନେ ଉପଦ୍ରବ କରିବେ। ଏଇ ଥିଲା ବିଶ୍ୱ ବା ରାଷ୍ଟ୍ରର ଫଳ। ବର୍ତ୍ତମାନ ଆମେ ଭାରତ କଥା ଚିନ୍ତା କରିବା। ଭାରତର ରାଶିଫଳ ଅନୁସାରେ ଭାରତର ଯେହେତୁ ଆପଣମାନଙ୍କର ମକର ରାଶି, এই ଭାରତର ରାଶିଫଳ ଯଦି ବିଶେଷ ଭାବରେ ବିବେଚନା କରାଯାଏ, ଭାରତରେ ଶାସନ ଭାରର କାର୍ଯ୍ୟକଳାପ ସାଧାରଣତଃ ଜନସମାଜକୁ ଆନ୍ଦୋଳିତ କରିବ। ଦେଶର କୋଣ ଅନୁକୋଣରେ ଆତଙ୍କବାଦୀମାନେ ମୁଣ୍ଡ ଟେକିବେ। ଆର୍ଥିକ ଅବସ୍ଥା ସେତେ ଭଲ ରହିବ ନାହିଁ। ଦେଶରେ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି ହେବ। ଦେଶରେ ମଧ୍ୟ ଆପଣମାନଙ୍କର ଖାଦ୍ୟଶସ୍ୟର ଅହେତୁକ ଦର ବୃଦ୍ଧି ପାଇବ। ବିଶେଷ କରି ସୁନା ଏବଂ ରୂପାର କ୍ରୟ ବିକ୍ରୟ ଉପରେ ବେଳେବେଳେ ସୁନାର କ୍ରୟ ଅଧିକ ମାତ୍ରାରେ ବଢ଼ିବା ସ୍ଥଳେ ରୂପାର ମଧ୍ୟ କ୍ରୟ ମାତ୍ରା କମ୍ ପରିମାଣରେ ରହିବ। ତେଣୁ ସୁନା ଏବଂ ରୂପା ଏବଂ ପେଟ୍ରୋଲ ଜାତୀୟ ଦ୍ରବ୍ୟର ଅହେତୁକ ବୃଦ୍ଧି ହେତୁ ଜନସନ୍ତୋଷ ହେବେ ନାହିଁ ଏବଂ ବିଶ୍ୱର ସଂଲଗ୍ନ ଦେଶ ସହିତ ସମ୍ପର୍କ ଯଦି ବିଚାର କରିବା, ଦେଶରେ ଖାଦ୍ୟଶସ୍ୟର ଆମଦାନୀ ସେତେ ହେବ ନାହିଁ। ଏଇ ଥିଲା ଆମର ଭାରତ ଦେଶର ଫଳାଫଳ। ଓଡ଼ିଶା କଥା ଯଦି ବିଚାର କରିବା, ପ୍ରଶାସନିକ ମନୋବଳ ସୁଦୃଢ଼ ହେଲେ ମଧ୍ୟ ବିରୋଧୀ ଦଳଙ୍କର ଉଦ୍ଭାସ ଯୋଗୁଁ ଜନସାଧାରଣ ବ୍ୟଥିତ ହେବେ। ବିଶେଷ କରି ଆମ ଓଡ଼ିଶା ରାଜ୍ୟରେ ଏ ବର୍ଷ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ ଏବଂ ଭଙ୍ଗାରୁଜା, ପୋଡ଼ାଜଳା ଇତ୍ୟାଦି ଛାତ୍ରଛାତ୍ରୀମାନେ କରିବେ। ଏ ବର୍ଷ ଆମ ଓଡ଼ିଶା ରାଜ୍ୟରେ ଖାଦ୍ୟଶସ୍ୟ ବହୁତ ପରିମାଣରେ ହେବ। ବର୍ଷା ମଧ୍ୟ ଭଲ ରହିବ। ଯାହା ପଞ୍ଜିକା ଅନୁଯାୟୀ ବା ଜାତକର ଓଡ଼ିଶା ରାଶି ଅନୁସାରେ କନ୍ୟା ରାଶି, ଯେହେତୁ ଓଡ଼ିଶାର କନ୍ୟା ରାଶି, ଦେଶର ମଧ୍ୟଭାଗରେ June, July, August, September, October ଭିତରେ ମହାବାତ୍ୟା, ଭୂମିକମ୍ପ ଏବଂ ବନ୍ୟା ବିଶେଷ କରି ଓଡ଼ିଶାବାସୀଙ୍କୁ ଅସ୍ତବ୍ୟସ୍ତ କରିବ। ଏବଂ ଓଡ଼ିଶାର ରାଶିଫଳ ଯଦି ବିଚାର କରିବା, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ବା ଆଇନ ସମ୍ପର୍କିତ କ୍ଷେତ୍ର ହେଉ, ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ପୋଡ଼ା ଜଳା ଏବଂ ରାସ୍ତା ଦୁର୍ଘଟଣା ଇତ୍ୟାଦିର ଜନସାଧାରଣ ସମ୍ମୁଖୀନ ହେବେ। ବିଶେଷ କରି ଏ ବର୍ଷ ପଶୁପକ୍ଷୀଙ୍କର ରୋଗ ହେବ ପ୍ରାୟ ଅଗଷ୍ଟ ମାସରୁ ଅକ୍ଟୋବର ମାସ ଭିତରେ। ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ହେବ, ମଣିଷମାନଙ୍କର ନେତ୍ର ରୋଗ ହେବ ଏବଂ ସ୍କିନ୍ ଡିଜିଜ୍ ଆପଣମାନଙ୍କର ମେ ମାସ 13 ତାରିଖରୁ ଅଗଷ୍ଟ ମାସ 19 ତାରିଖ ଭିତରେ ପ୍ରାୟ ଲୋକଙ୍କର ସ୍କିନ୍ ଡିଜିଜ୍ ନିଶ୍ଚିତ ହେବ। ଏଇ ଥିଲା ଓଡ଼ିଶାର ରାଶିଫଳ। ଦର୍ଶକ ବନ୍ଧୁ, ନୂତନ ପାଞ୍ଜି ଅନୁସାରେ 2022 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଆମେ ଯିବା ମେଷ ଠାରୁ ମୀନ ରାଶି ମାନଙ୍କର ବାର୍ଷିକ ଭାଗ୍ୟଫଳ। ପ୍ରଥମେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ଅଶାନ୍ତି ଲାଗି ରହିବ। ପରିବାରରେ ନାନା ପ୍ରକାର ସମସ୍ୟା ଦେଖାଦେବ। ଆୟ ତୁଳନାରେ ମେଷ ରାଶି ବ୍ୟକ୍ତିଙ୍କର ବ୍ୟୟ ଅଧିକ ହେବ। ଶତ୍ରୁମାନେ ଉପଦ୍ରବ କରିବେ। ପିଲାମାନଙ୍କ ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏହି ଥିଲା ମେଷ ରାଶିର ବାର୍ଷିକ ଭାଗ୍ୟଫଳ। ତତ୍ପରେ ଯିବା ବୃଷ ରାଶି।
ବୃଷ ରାଶିର ବାର୍ଷିକ ଭାଗ୍ୟ ଫଳ 2022-23 ମସିହାର ନୂତନ ପଞ୍ଜିକା ଅନୁସାରେ ବୃଷ ରାଶି ମାନଙ୍କର ବା ବୃଷ ରାଶି ବ୍ୟକ୍ତିଙ୍କ ବିଶେଷ ପକ୍ଷେ, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ସ୍ଥିତି ଭଲ ରହିବ, ଶାରୀରିକ ପୀଡ଼ା ଭଲ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି ପ୍ରଦର୍ଶନ କରିବେ ଏବଂ ବୃଷରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ନୂତନ କର୍ମନିଯୁକ୍ତି ସାଙ୍ଗକୁ ବିଦେଶ ଯାତ୍ରାର ସମ୍ପୂର୍ଣ୍ଣ ସୁଯୋଗ ମିଳିବ। ତତ୍ପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ସ୍ଥିତି ଆଦୌ ଭଲ ରହିବ ନାହିଁ। ପରିବାରରେ ନାନା ପ୍ରକାର ସମସ୍ୟା ଲାଗି ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସେତେ ପାରଦର୍ଶିତା ଲାଭ କରିପାରିବେ ନାହିଁ। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। କୋର୍ଟ କଚେରୀ ମାମଲା ସମ୍ପର୍କୀୟ ଆପଣଙ୍କୁ ସମସ୍ୟା ବଡ଼ ବ୍ୟଥିତ କରିବ। ଏଇ ଥିଲା ମିଥୁନ ରାଶିର ବାର୍ଷିକ ଭାଗ୍ୟଫଳ। ତତ୍ପରେ ଯିବା କର୍କଟ ରାଶିର ବାର୍ଷିକ ଭାଗ୍ୟଫଳ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ସ୍ଥିତି ବା ମାନସିକ ଶାନ୍ତି ବଜାୟ ରହିବ। ପରିବାରରେ ଶାନ୍ତି ଫେରିଆସିବ। ପରିବାରରେ ନୂତନ ମାଙ୍ଗଳିକ କାର୍ଯ୍ୟ ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ବାକି ଥିବା ଟଙ୍କା ଆଦାୟ ହେବ। ତତ୍ପରେ ଯିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବାର୍ଷିକ ଭାଗ୍ୟଫଳ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ମାନସିକ ଅଶାନ୍ତି ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ସାଙ୍ଗକୁ ମନୋବଳ ସେତେ ଦୃଢ଼ ହେବ ନାହିଁ। କର୍ମକ୍ଷେତ୍ରରେ ଆର୍ଥିକ ସମସ୍ୟା ଆପଣଙ୍କୁ କଷ୍ଟ ଦେବା ସହିତ କର୍ମକ୍ଷେତ୍ରରେ ଶତ୍ରୁତା ଲାଗି ରହିବେ। ହଠାତ୍ ଆପଣଙ୍କର ସିଂହରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ କର୍ମକ୍ଷେତ୍ରରେ ମେ ମାସ 25 ତାରିଖରୁ ଅଗଷ୍ଟ ମାସ 29 ତାରିଖ ଭିତରେ ସ୍ଥାନାନ୍ତର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ ଲାଗି ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଏପରିକି ସିଂହରାଶି ବ୍ୟକ୍ତିବିଶେଷଙ୍କ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ସିଂହ ପରେ ଯିବା କନ୍ୟା ରାଶିର ବାର୍ଷିକ ଭାଗ୍ୟଫଳ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଏ ବର୍ଷ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ କାଳାତିପାତ କରିବେ। ପରିବାରରେ ଶାନ୍ତି ଫେରିଆସିବ। ଯେଉଁ ପୁରୁଣା ବିବାଦ ସବୁ ରହିଥିଲା, ତାହା କିଛି ମାତ୍ରାରେ ଦୂରୀଭୂତ ହୋଇ ସମସ୍ୟାର ସମାଧାନ ହେବ। ପରିବାରରେ ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରର ଆର୍ଥିକ ସ୍ଥିତି ମଜବୁତ ରହିଲେ ମଧ୍ୟ ଶତ୍ରୁ ଆପଣମାନଙ୍କର ପିଛା ଛାଡ଼ିବେ ନାହିଁ। ଏଇ ଥିଲା କନ୍ୟା ରାଶିର ବାର୍ଷିକ ଭାଗ୍ୟଫଳ। କନ୍ୟା ପରେ ଯିବା ତୁଳା ରାଶି। ତୁଳା ରାଶିର ବାର୍ଷିକ ଭାଗ୍ୟଫଳ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ସ୍ଥିତି ଆଦୌ ଠିକ ରହିବ ନାହିଁ। ରକ୍ତ ସମ୍ପର୍କିତ ରୋଗ କହିଲେ ଆପଣମାନଙ୍କର ଶିରଗତ ପୀଡ଼ା, ରକ୍ତ ବିକାର ଏବଂ ମସ୍ତିଷ୍କ ଗୋଳମାଳ ସାଙ୍ଗକୁ ଆପଣମାନଙ୍କର ଅଣ୍ଟା ଦରଜ ଲାଗି ରହିବ। ପରିବାରରେ ଆର୍ଥିକ ସମସ୍ୟା ଆପଣଙ୍କୁ ବଡ଼ ବ୍ୟଥିତ କରିବ। ଧନ ଜୀବନ ଯଦି ଆମେ ଚିନ୍ତା କରିବା, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ। ଏହି ତୁଳାରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ନୂତନ ଭୂମି ଏବଂ ଯାନବାହନ କ୍ରୟ କରିବାର ସୁଯୋଗ ତ ବର୍ଷର ଶେଷ ବା ବର୍ଷର ଶେଷାର୍ଦ୍ଧରେ ମିଳିବାର ସୁଯୋଗ ରହିଛି। ତୁଳା ପରେ ଯିବା ବିଛା ରାଶିର ବାର୍ଷିକ ଭାଗ୍ୟଫଳ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ 24/4/2022 ତାରିଖ ଠାରୁ 24/11/2022 ପର୍ଯ୍ୟନ୍ତ ପରିବାରରେ ମାନସିକ ଶାନ୍ତି ଲାଗି ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ଲାଗି ରହିବ। ନୂତନ ଭୂମି, ଜମି ଏବଂ ନୂତନ ଗାଡ଼ି ମଧ୍ୟ କ୍ରୟ କରିପାରନ୍ତି ଏବଂ ବିଛାରାଶିର ଛାତ୍ରଛାତ୍ରୀ ବ୍ୟକ୍ତିବିଶେଷଙ୍କ ପକ୍ଷେ ବିଦ୍ୟା କ୍ଷେତ୍ରରେ ବହୁତ ପ୍ରକାର ଉନ୍ନତି ବା ମାନ ସମ୍ମାନ ପରିଲକ୍ଷିତ ହେବ। ବିଛାରାଶିର ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଏହି ବିଛାରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଯଦି ଆମେ ବିଚାର କରିବାକୁ ଯିବା, ବିଛାରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ପରିବାରରେ ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପରିବାରରେ କୌଣସି ସଦସ୍ୟଙ୍କର ହଠାତ୍ ପ୍ରମୋସନ ସାଙ୍ଗକୁ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ଥିଲା ବିଛାରାଶିର ବାର୍ଷିକ ଭାଗ୍ୟଫଳ। ତତ୍ପରେ ଯିବା ଧନୁରାଶିର ବାର୍ଷିକ ଭାଗ୍ୟଫଳ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଏ ବର୍ଷ ଅତି ଆନନ୍ଦରେ ସେମାନେ କାଳାତିପାତ କରିବେ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଶାରୀରିକ ପୀଡ଼ା ଲାଗି ରହିବ। ପେଟ ଗୋଳମାଳ ସାଙ୍ଗକୁ ବିଭିନ୍ନ ପ୍ରକାର ଗଣ୍ଠି ଯନ୍ତ୍ରଣା ଆପଣଙ୍କୁ ବ୍ୟଥିତ କରିବ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଋଣଭାର ଅଧିକ ବଢ଼ିଯିବ। ମାନସିକ ଶାନ୍ତି ରହିଲେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କର ପିଛା ଛାଡ଼ିବେ ନାହିଁ। ଧନୁରାଶି ବ୍ୟକ୍ତିବିଶେଷ ପକ୍ଷେ ବର୍ଷର ଶେଷାର୍ଦ୍ଧରେ ଆପଣମାନେ ନୂତନ ଜମି ଏବଂ ଭୂମି କ୍ରୟ କରିପାରନ୍ତି। ତତ୍ପରେ ଯିବା ମକର ରାଶିର ବାର୍ଷିକ ଭାଗ୍ୟ ଫଳ। ଏହି ବର୍ଷ ମକର ରାଶି ବ୍ୟକ୍ତିବିଶେଷ ପକ୍ଷେ ମାନସିକ ଅଶାନ୍ତି ଲାଗି ରହିବ। ପରିବାରରେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ତାର ସମାଧାନ ସଠିକ ବାଟରେ ହେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ମକର ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପକ୍ଷେ ଆପଣମାନଙ୍କର ଯେଉଁ ମିତ୍ର ଥିଲେ, ସେ ଆପଣମାନଙ୍କର ମେ ମାସ ପାଖରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସେ ଆପଣଙ୍କ ବିରୁଦ୍ଧରେ ସମାଲୋଚନା କରିବେ। ମକର ରାଶି ବ୍ୟକ୍ତି ବିଶେଷ ପାଖେ ବିଭିନ୍ନ ପ୍ରକାର ସମ୍ମାନ ହାନି ଘଟିବ। ମକର ରାଶି ବ୍ୟକ୍ତିବିଶେଷ ପକ୍ଷେ ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଏହି ମକର ରାଶିର ବ୍ୟକ୍ତିବିଶେଷଙ୍କ ପକ୍ଷେ ବର୍ଷର ଶେଷାର୍ଦ୍ଧରେ ବିଭିନ୍ନ ପ୍ରକାର ଉନ୍ନତି କରିବା ସହିତ ବହୁ ମାନ ସମ୍ମାନ ଲାଭ ପାଇବେ। ଏଇ ଥିଲା ମକର ରାଶିର ବାର୍ଷିକ ଭାଗ୍ୟଫଳ। ତତ୍ପରେ ଯିବା କୁମ୍ଭ ରାଶିର ବାର୍ଷିକ ଭାଗ୍ୟଫଳ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ 26/5/2022 ତାରିଖ ଠାରୁ 26/11/2022 ମସିହା ପର୍ଯ୍ୟନ୍ତ ପରିବାରରେ ଶାନ୍ତି ବଜାୟ ରହିବ। ମାନସିକ ଶାନ୍ତି ଫେରି ପାଇବେ। ଶତ୍ରୁ ଆପଣମାନଙ୍କର ଦମନ ହେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୁମ୍ଭ ରାଶି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। କିନ୍ତୁ ବର୍ଷର ମଧ୍ୟଭାଗରେ ହଠାତ୍ ଆକସ୍ମିକ ଦୁର୍ଘଟଣା ସାଙ୍ଗକୁ ପରିବାରରେ କିଛି ବିଘ୍ନ ହେବ। ଏଇ ଥିଲା କୁମ୍ଭ ରାଶିର ବାର୍ଷିକ ଭାଗ୍ୟଫଳ। ତତ୍ପରେ ଯିବା ମୀନ ରାଶିର ବାର୍ଷିକ ଭାଗ୍ୟଫଳ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏ ବର୍ଷ ସେମାନେ ସେମାନଙ୍କର ପରିବାରରେ ଅଶାନ୍ତି ପ୍ରାୟତଃ ଲାଗି ରହିବ। ଯେହେତୁ ମୀନରାଶି ବ୍ୟକ୍ତି ପକ୍ଷେ ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଚଳନ ହେଉଛନ୍ତି, ଜନ୍ମ ବୃହସ୍ପତି, ଜନ୍ମ ରାଶो ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦଶମେ ସଗର ରାଜା, ଷଷ୍ଠେ କର୍ଣ୍ଣ ନିପାତିତ। ମୀନରାଶି ବ୍ୟକ୍ତିବିଶେଷ ପକ୍ଷେ ଏ ବର୍ଷ ସେତେ ଭଲ ରହିବ ନାହିଁ। ବହୁତ ପ୍ରକାର ବାଧାବିଘ୍ନ ପରିଲକ୍ଷିତ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଅଗ୍ରସର ହେବେ ନାହିଁ। ଏଇ ଥିଲା ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ବାର୍ଷିକ ଭାଗ୍ୟଫଳ, 2022-23 ମସିହାର ବାର୍ଷିକ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କର ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ସମାଧାନ ପାଇଁ ଆପଣମାନେ ଆମର ନମ୍ବର ନୋଟ୍ କରନ୍ତୁ। ଆମ ନମ୍ବର ହେଲା 9438126024। ରହୁଛି, ନମସ୍କାର, ଜୟ ଜଗନ୍ନାଥ।